Hello, hi friends, good morning. ଆପଣମାନଙ୍କୁ ଶୁଭ ସକାଳ। ତ ଚାଲନ୍ତୁ, ମୋର ଏଇଠୁ ଭିଡ଼ିଓଟି ଷ୍ଟାର୍ଟ ହେଉଛି। ଆଉ ସକାଳୁ ସକାଳୁ ଆଜି ମୁଢ଼ି ସରିଯାଇଥିଲା, ମୁଢ଼ି ଖତମ ହେଇଯାଇଥିଲା, ତ ଡବା ଧୋଇକି ଥୋଇଥିଲି। ଏଇଠୁ ହିଁ ମୁଁ ଭିଡ଼ିଓଟି ଆରମ୍ଭ କରୁଛି, କାରଣ ସକାଳ 7ଟା 7:30 ଭିତରେ ମୁଢ଼ିବାଲା ଆସିଗଲା, ମୁଢ଼ିବାଲା ଠାରୁ କିଣିଦେଲି। ଆଉ ଭିଡ଼ିଓଟି ତ ମୁଁ ଦେଉଛି ଏବେ, ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ, କେମିତି ଲାଗିବ କମେଣ୍ଟ ଦ୍ୱାରା ଜଣେଇବେ। ଯେଉଁମାନେ ନୂଆ ଆସିଛନ୍ତି, ସବୁଥରକ ପରି ମୁଁ ଆଜି ବି କହୁଛି, ଏଇ ଭିଡ଼ିଓରେ ବି କହୁଛି, ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଯଦି ଭିଡ଼ିଓଟି ଟିକେ ମନକୁ ଛୁଇଁଛି ତେବେ ବାଧ୍ୟ ନାହିଁ, କିନ୍ତୁ ମନକୁ ଯଦି ଛୁଇଁଛି, ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଲାଇକ୍, ସେୟାର, କମେଣ୍ଟ ଦିଅନ୍ତୁ। ଆପଣମାନଙ୍କ କମେଣ୍ଟ ଅପେକ୍ଷାରେ ଆମେମାନେ ସବୁବେଳେ ଥାଉ। ତ ଚାଲନ୍ତୁ, କେମିତି ଭିଡ଼ିଓଟି ଆପଣମାନଙ୍କୁ ଲାଗିଲା ଆଉ କେଉଁଠି ଆଉ କିଛି ହେବାରେ ଭଲ ଲାଗିଥାନ୍ତା ଭିଡ଼ିଓଟି। ତ ଚାଲନ୍ତୁ, ଆଜିର ମୁଢ଼ି ରଖିଦେଲି। ମୁଢ଼ି ରଖିଲା ପରେ ଆଜି ରବିବାର, ରବିବାରର ଖାଦ୍ୟ କିଛି ଥିଲା ଏମିତି ସକାଳୁ ସକାଳୁ। ଆଜି ସକାଳୁ କ'ଣ କିଛିଟା ବି ଆମେ ଘରେ କରିକି ଖାଇବା କଥା କରିକି ଖାଇ ଦେଇଥିଲୁ। ଏମିତି ନର୍ମାଲ ଏମିତି ଛତୁଆ ଫତୁଆ ଖାଇ ଦେଇଥିଲୁ। ତାପରେ ଆସିଗଲା ମଟନ୍। ମଟନ୍ ସାଙ୍ଗକୁ ଭାତ। ମଟନ୍ ଖରାବେଳେ ହେଇଥିଲା। ଆଜି ବର୍ଷା, ଜୋର ବର୍ଷା ହେଉଥିଲା, ଯେମିତିକି ମାନେ ପୁରା ଲାଗି ରହିଛି। ଏବେ ଲଘୁଚାପ ଚାଲିଛି, ତ 3 ଦିନ ହେଲାଣି ପୁରା ଲାଗି ରହିଛି, ଟିକେ ବି ଖରା ହେଉନି। ଆଉ ବର୍ଷା ସାଙ୍ଗକୁ ତା ବାପା କହିଲେ ମଟନ୍ ବହୁତ କମ୍ ଆମ ଘରକୁ ଆସେ, କାରଣ ଆଙ୍କର ୟୁରିକ୍ ଏସିଡ଼୍ ଟିକେ ପ୍ରୋବ୍ଲେମ୍ ଅଛି, ତେଣୁକରି ମଟନ୍ ଖାଇବା ମନା, ତା ଝୋଳଟା ବି ଖାଇବା ମନା, ବହୁତ କମ୍ ଆସେ। ତ ଆଜି ମୁଁ କହିଲି ମାଛ ନେଇ ଆସିବା ପାଇଁ, ଚୁନା ମାଛ। ଇଏ କହିଲେ ମଟନ୍ ଟିକେ ଆଣିଲେ ହୁଅନ୍ତା, ବର୍ଷା ହେଉଛି, ବର୍ଷା ପାଗରେ ମଟନ୍ଟା ଟିକେ ଭଲ ଲାଗିବ କହିକି ମଟନ୍ ଯାଇକି ଧରିକି ପଳେଇ ଆସିଲେ। ଇଏ ବହୁତ କମ୍ ଖାଆନ୍ତି ମଟନ୍, କିନ୍ତୁ ଲୋଭ ଟିକେ ଖାଇଦେବା କଥା, ଦେହରେ ମାନେ ଆଇଁଷ ପ୍ରିୟ ବୋଲି ଟିକେ ଖାଇଦେବା କଥା, କିନ୍ତୁ ଦେହରେ ଯାଏନି। ତ ଚାଲନ୍ତୁ, ମଟନ୍ଟି ଆସିଥିଲା। ମଟନ୍ ଆଉ ଆମର ସାଲାଡ଼, ଭାତ ଏ ଆମ ପାଇଁ ହେଇଥିଲା। ପନିର ଆସିଥିଲା କୁଟୁ ପାଇଁ, ତ କୁଟୁ ଲାଗି ପନିର କରିଦେଇଥିଲି ଖରାବେଳେ ଖାଇକି, ତାକୁ ରାତିରେ ବେଶୀ ଟିକେ କରିଦେଇଥିଲି, ରାତିରେ ରୁଟି ସାଙ୍ଗରେ ମୁଁ ଦେଲି। ତାପରେ ଏଠି ଦେଖନ୍ତୁ, ଚାଉଳ ନେଉଛି, ଚାଉଳ ଡ୍ରମ୍ରୁ ଷ୍ଟାର୍ଟ ହେଲା ଭାତ ଚାଉଳ ପକାଇବାଠୁ। ତ ଚାଉଳ ପକାଇଲା ପରେ ତାପରେ ଅଲଗା କାମ, ମଟନର ମସଲା, ପନିରର ମସଲା, ରୁଟି ଏଇସବୁ କରାହେବ, କାରଣ ସେ ବି ଖରାବେଳେ ରୁଟି ଖାଇବ। ତ ଚାଲନ୍ତୁ, ଏଇଟା ତ ପ୍ରତି ଭିଡ଼ିଓରେ ମୁଁ କହୁଛି, ଆପଣମାନେ ଯେଉଁମାନେ ଭିଡ଼ିଓଟି ରେଗୁଲାର ଦେଖୁଛନ୍ତି ମୋ ଭିଡ଼ିଓକୁ, ତାହେଲେ ସେମାନେ ଜାଣିପାରୁଥିବେ କି ମୋର କେମିତି କ'ଣ ଘରେ ଖାଇବା ପ୍ରସ୍ତୁତ ହୁଏ। ଆଉ ମାନେ ପ୍ରତି ଖରାବେଳେ ଯେମିତି ହେଲେ ବି ରୁଟି ହେବ, ଭାତ ହୁଏ, ଆଉ ଅରୁଆ ଯେଉଁଦିନ ହେବ ଅରୁଆ ଉଷୁନା ବି ହୁଏ, ସବୁ ପ୍ରକାର ଚାଲିଥାଏ। ଏମିତି ଘରମାନଙ୍କରେ ଦେଖନ୍ତୁ, ତିନୋଟି ମଣିଷ ହେଲେ ବି ସେ ସବୁବେଳେ କିଛି ନା କିଛି ଏମିତି ଚାଲିଥାଏ। ତ ଚାଲନ୍ତୁ, ଭାତ ବସିଗଲା ଆଉ ପୁରା ବହୁତ ଶୀଘ୍ର ରୋଷେଇ, ରବିବାର ଟିକେ ବେଶୀ ଶୀଘ୍ର ଆହୁରି ରୋଷେଇ ହେଇଯାଏ। ତ ଘରେ ଖାଇକି ଆମେ ବହୁତ ସମୟ ଖରାବେଳେ ବି ଶୋଇଥିଲୁ। ତାପରେ ରାତିରେ ରୁଟି, ପୁଣି ମଟନ୍ ତରକାରୀ ଟିକେ ଥିଲା, ତ ଆଉ ରାତିରେ କିଛି କରିଲିନି ମୁଁ। ରୁଟି ଭାତ ଏଇସବୁ ମିଶେଇ ମାସିକି ଖାଇ ଦେଇଥିଲୁ, କାହିଁକିନା କାଲି ସଂକ୍ରାନ୍ତି, ତ ବିଶ୍ୱକର୍ମା ପୂଜାକୁ ସଂକ୍ରାନ୍ତି, ତେଣୁକରି ଆଇଁଷ ଟୋଟାଲ ଘରେ ନାହିଁ, ଆଉ ପିଆଜ ରସୁଣ ବି ନାହିଁ, ଅରୁଆ, ପୁରା ଅରୁଆ। ଆଙ୍କ ଲାଗି ଉଷୁନା ହେବ ଆଉ ମୋ ଲାଗି ଅରୁଆ ହେବ। ତ ଚାଲନ୍ତୁ, ଏଇଠି ମୁଢ଼ି ଡବା ରଖିଦେଉଛି। ମୋର ଏଇଠି ଡବା ଦେଖନ୍ତୁ, କୌଣସି ମୁଁ ଡବା କରିନି। ମୁଁ ଚାହେଁନି ମୁଁ ଭିଡ଼ିଓ କରୁଛି ବୋଲି, ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛି ବୋଲି କିଛି ଡବା ଆଣିବି, କଢ଼େଇ, ଆମର ଡେକ୍ଚି କଢ଼େଇ ନୂଆ ଆଣିଲେ ମୁଁ ଯାଇକି ଭିଡ଼ିଓ କରିପାରିବି, ବ୍ଲଗ୍ କରିପାରିବି, ସେମିତି କିଛି ମାନେ ନାହିଁ। ତ ମୋର ଯାହା ଘରେ ଅଛି ସେଇଥିରେ ହିଁ ଆଜି ପର୍ଯ୍ୟନ୍ତ ଭିଡ଼ିଓ ଚାଲିଛି। ପ୍ଲସ୍ ମୋବାଇଲଟି ହେଉଛି ମୋର ରେଡ଼ମିର। ତ ଚାଲନ୍ତୁ, ଏଇଥିରେ ହିଁ ମୁଁ ଯେତେ ଭିଡ଼ିଓ ମୁଁ ପଠେଇଛି ମୋର ୟୁଟ୍ୟୁବରେ, ମୁଁ ଯେତିକି ଭିଡ଼ିଓ ଦେଇଛି, କୌଣସି ଆସବାବପତ୍ର ଘରର ନାହିଁ କିଣିଛି କି ୟୁଟ୍ୟୁବରେ ମୁଁ ଭିଡ଼ିଓ ପଠେଇବି ବୋଲି ନୂଆ କିଛି କିଣିବି, ସେମିତି ନାହିଁ। ଯାହା ମୋ ଘରେ ମୁଁ ଆଗରୁ ୟୁଜ୍ କରୁଥିଲି ବାହା ହେବା ପରେ, ସେଇଟାକୁ ହିଁ ମୁଁ ଆପଣମାନଙ୍କ ପାଖରେ ଥୁଏ, ସେଇ ଡେକ୍ଚିରେ ବସାଏ, ସେଇ କଂସା ଥାଳିରେ ଯେଉଁଥିରେ ୟୁଜ୍ କରେ। ସେମିତି କିଛି ନାହିଁ ଯେ ନୂଆ କଲେ ମୁଁ ଭିଡ଼ିଓ ପଠେଇବି, ସେମିତି କିଛି ମୋ ମୁଣ୍ଡରେ ନାହିଁ। ତ ଚାଲନ୍ତୁ, ସେଇ ଜିନିଷ ସାଙ୍ଗରେ ଆପଣମାନେ ବି ସାଥ ହେଇକି ମୋ ଭିଡ଼ିଓ ଦେଖନ୍ତୁ।
ଆପଣମାନେ ଜାଣିପାରିବେ କି ମୋର କେମିତି କ'ଣ ଆଗରୁ ଥିଲା ଆଉ ଏବେ ବି ସେମିତି, ଯେମିତି ମୁଁ ଘରେ ରହେ ସେମିତି ମୁଁ ଆପଣମାନଙ୍କ ପାଖକୁ ଦେଖାଉଛି। ତ ଚାଲନ୍ତୁ, ଆପଣମାନେ ଦେଖି ନିଅନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ ଦ୍ୱାରା ନିହାତି ଭାବେ ଜଣେଇବେ। ତ ଚାଲନ୍ତୁ, ଆଉ ଲେଟ୍ ନକରି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖି ନିଅନ୍ତୁ ଆଜିର ଭିଡ଼ିଓଟି କେମିତି ଅଛି, ଆଉ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଲଭ୍ you all, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବା। ଏଇଠି ଦେଖନ୍ତୁ, ଦିନ 11ଟା ବାଜିଛି ଆଉ ପରିବା ବି ଆସିଗଲା ହାଟରୁ। ତ ଚାଲନ୍ତୁ, ପରିବା ଟିକେ ଥୋଇଦେବା। ଆଉ ଆମର ଚଣା ଛତୁ, ବେସନ, ଆମର ଯେଉଁ ଯେମିତି ଚକିରୁ ଆମର ହଳଦୀ ଗୁଣ୍ଡ ଏମିତି ପ୍ୟାକେଟ୍ ନ ଆଣିକି ଆମର ଡାଇରେକ୍ଟ ଯେଉଁ ଖଣ୍ଡ ହଳଦୀ ଯେଉଁଠି ଗୁଣ୍ଡ କରନ୍ତି ସେଇ, କାହିଁକିନା ଏବେ ବର୍ଷା ହେଉଛି। ମୁଁ ପ୍ରାୟ କ'ଣ କରେ, ଭିଡ଼ିଓରେ ଦେଖିଥିବେ, ଆଗରୁ ମୁଁ ଦେଇଛି ବି, କ'ଣ ପଠେଇଛି କି ଆମର ଖଣ୍ଡ ହଳଦୀ ମୁଁ କିଣିକି ଆଣିକି ଧୋଇକି ତାକୁ ଗୁଣ୍ଡ କରିକି ଥୁଏ। ତ ଚାଲନ୍ତୁ, ହଳଦୀ ସବୁବେଳେ ବହୁତ ବହୁତ ସାରା, ଏଥରକ ହଳଦୀର ସର୍ଟେଜ୍ ପଡ଼ିଗଲା। ଆଉ ସେଇଥିପାଇଁ ଏବେ ବର୍ଷା ତ ହେଉଛି, ଆଉ ହଳଦୀ ଶୁଖେଇ ହେବନି। ତେଣୁକରି ମୁଁ ତାକୁ ଆମେ ଯେଉଁଠି ଖଣ୍ଡ ହଳଦୀ ଖଣ୍ଡ କରନ୍ତି, ଭଲ ଭାବରେ ଗୁଣ୍ଡ କରନ୍ତି, ତାକୁ ଡାଇରେକ୍ଟ କିଣିକି ଆଣିଲୁ। ଆଉ ତାପରେ ବେସନ, ଚଣା ଛତୁ, ଆମର ହଳଦୀ ଗୁଣ୍ଡ ଆଉ ଅଟା, ଏଇସବୁ କିଣିକି ନେଇ ଆସିଲେ। ତାପରେ ପରିବା ନେଇ ଆସିଲେ, ତାକୁ ସବୁ ରଖିଲି। 11ଟା ବାଜିଲା, ପନିର ସରିଗଲା, ମଟନ୍ ଅଛି କରିବା ପାଇଁ, ଭାତ ସରିଯାଇଛି। ଭାତ ଆଉ ପନିର ତରକାରୀ ହେଇ ହେଉଛି, ଆଉ ମଟନ୍ ତରକାରୀଟା ଖାଲି କରିଦେଲେ ବାସ୍, ରୁଟି ଟିକେ କରିଦେଲେ ହେଇଯିବ। ଖିଆପିଆ ସବୁ ସରିଲା ପରେ ତାପରେ ଶୋଇବୁ। ଆଉ ଏଇଠି ପରିବା ଗୁଡ଼ାକ ସବୁ ସାଇଜ୍ କରି ଫ୍ରିଜରେ ତାକୁ ରଖାହେବ। ସବୁ ହାଟରୁ ଆସିଗଲା। ଆଉ ତାପରେ କହିଲେ କାକୁଡ଼ି ଦିଅ, କାକୁଡ଼ି ତାଙ୍କୁ କାଟିକି ଦେଲି। ତା ବାପା ଖାଇକି ଗଲେ ପୁଣି ମାର୍କେଟ ଆଡ଼େ କାମ, ସବୁବେଳେ କିଛି ନା କିଛି କାମ ପାଇଁ ସେ ବାହାରି ଯାଆନ୍ତି। ତ ଚାଲନ୍ତୁ, ଏଇଠି ପରିବା ଗୁଡ଼ାକ ରଖିଦେବା। ରଖି ସାରିଲା ପରେ ପୁଣି ଆଉ ଅଧା ରୋଷେଇ ଅଛି, ତାକୁ କରିନେବି। କରିନେଲା ପରେ ତାକୁ ଖିଆପିଆ କରିକି ତାପରେ ଟିକେ ଖରାବେଳେ ବାହାରେ ତ ବର୍ଷା ପଡ଼ୁଛି, କିଛି ତ କରିବାର ନାହିଁ। ଆଉ ଟିକେ ବର୍ଷା ହେଲେ ବି ମନ ହୁଏ ଟିକେ, ଆଉ କ'ଣ କରିବ ଘରେ ବସିକି, ସେଇଠୁ ଟିକେ ଶୋଇପଡ଼ିବା। ସେଇଠୁ ଆଉ ବର୍ଷା ହେଲା ମାନେ ଆଉ ଖାଅ ପିଅ ଶୁଅ, ଆଉ କିଛି ନାହିଁ। ଆଉ ଭଲ ଭଲ ଜିନିଷ ଖାଇକି ଖାଲି ଶୋଇବାର ଅଛି, ଆଉ କିଛି କାମ କରିବାକୁ ବି ଇଚ୍ଛା ହୁଏନି। ଏଠି ନୂଆ ବେଗ୍ ନଥିଲା, ମୁଁ କହିଲି ନୂଆ ବେଗ୍, ଆଉ ବେଗ୍ଟା ଭାରି ସୁନ୍ଦର ହେଇଥିଲା। ଦେଖନ୍ତୁ କେତେ ସୁନ୍ଦର, ତା ଦେହରେ ପିକ୍ଚର ଅଛି। ବେଗ୍ଟା କିଣିକି ନେଇ ଆସିଲେ ତା ଦେହରେ ହାଟରୁ। ଆଉ ବେଗ୍ ଇଆଡ଼େ ସିଆଡ଼େ ନେଇକିନି ଛାଡ଼ି ଦେଉଛନ୍ତି। ତେଣୁକରି ମୁଁ କହିଲି ହାଟ ତ ଅଛି, ପରିବା ଆଣିବ, ବେଗ୍ ନେଇ ଆସିବ। ଦେଖନ୍ତୁ କେତେ ସୁନ୍ଦର, ତା ଦେହରେ ଘୋଡ଼ାର ଡ୍ରଇଂ ଆଉ ଇଏର ମଇଁଷିର ଡ୍ରଇଂ ଏଗୁଡ଼ା ସବୁ ଅଛି। ବଢ଼ିଆ ଲାଗୁଛି ବେଗ୍ଟା, ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ, ଆପଣମାନେ ଏଇଟା ଭିଡ଼ିଓଟି ଦେଖିକି ଏନ୍ଜୟ କରନ୍ତୁ। ଆପଣମାନଙ୍କୁ ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ଚାଲନ୍ତୁ।